ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ ପାଇଛି ଏବଂ ରାୟରେ କ'ଣ ରହିଛି ଏହା ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅଶୋକ ପରିଜା ସାର୍, ତାଙ୍କ ସହିତ ଆମେ କଥା ହେବା। ସାର୍, ଆଜି ରାୟ ପ୍ରକାଶ ପାଇଛି, କେତୋଟି ପଏଣ୍ଟରେ ରାୟ ପ୍ରକାଶ ପାଇଛି ଆଉ କୋର୍ଟ କ'ଣ ରାୟ ଦେଇଛନ୍ତି?
ଆପଣ ଏତେ ଦିନ ଅପେକ୍ଷା କରିଥିଲେ ରାୟ ବାହାରିବ ବୋଲି, ଆଜି ପରୀକ୍ଷା ଫଳ ବାହାରିଛି। ପ୍ରାୟ 22ଟି ଅଛି ତା ଦେହରେ ଡାଇରେକ୍ସନ୍, କିଛି ଓଡ଼ିଶା ସରକାରଙ୍କୁ ଅଛି, କିଛି ମ୍ୟାନେଜିଂ କମିଟି ମନ୍ଦିରକୁ ଅଛି। ମୁଁ ଭାବୁଛି ବେଶୀ ମ୍ୟାନେଜିଂ କମିଟିକୁ ଅଛି। ସଂକ୍ଷିପ୍ତରେ କହିଲେ କେମିତି ପୂଜା ପାଠ ନୀତି ଅନୁସାରେ ହେବ ସେଇଟା ମେନ୍ ଫୋକସ୍। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନେ କେମିତି ଶୃଙ୍ଖଳାର ସହିତ ଦର୍ଶନ କରି ଠାକୁରଙ୍କୁ ଯିବେ, ଠେଲା ପେଲା ହେବନି ୟା ଛଡ଼ାଛଡ଼ି ହେବନି, ଆଉ ନୀତି ନିୟମ ଅନୁସାରେ ପୂଜା ହେବ। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନୀତି କେମିତି ସମୟ ଉପରେ ହେବ ତା ଉପରେ ବି କହିଛନ୍ତି। ମଝିରେ ଆପଣମାନେ ଜାଣିଥିବେ ଆମାଇକସ୍ କ୍ୟୁରିଙ୍କ ରିପୋର୍ଟରେ ଥିଲା 8-10 ଘଣ୍ଟା ଡେରି ହେଇଗଲା ଭୋଗ ଫୋଗ ହେବାରେ, ସେଥିପାଇଁ କହିଛନ୍ତି ସେଠି ସବୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଗୋଟିଏ ଜାଗା ଆପଣଙ୍କୁ ଦେବେ ମ୍ୟାନେଜିଂ କମିଟି, ଏବଂ ସୁପ୍ରିମକୋର୍ଟ 6 କୋଟି ଟଙ୍କା ପ୍ରାୟ 5.5ରୁ 6 କୋଟି ଟଙ୍କା ଦେବେ ସେଠି ଗୋଟେ ସ୍କୁଲ କରିବା ପାଇଁ। ଓଡ଼ିଶା ସରକାରଙ୍କୁ ଆଉ ଗୋଟିଏ ଡାଇରେକ୍ସନ୍ ହେଇଛି ଯେ ଗୋଟେ ମଡ଼ର୍ଣ୍ଣ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗାଇବା ପାଇଁ, ସେ ତା ଜାଗା ବି ଦେବେ ଆମକୁ ମ୍ୟାନେଜିଂ କମିଟି। ଆଉ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସମ୍ପତ୍ତି ଯେଉଁଠି ଅଛି, ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ଅଛି, ତାର ଗୋଟେ ଇନଭେଣ୍ଟ୍ରି କରିକିରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରପର୍ଟିରୁ କ'ଣ ସବୁ ସରକାରଙ୍କର ରୋଜଗାର ହେଉଛି, ମନ୍ଦିରର କ'ଣ ସବୁ ରୋଜଗାର ହେଉଛି ତାର ଡିଟେଲ୍ ଫାଇଲ୍ କରିବା ପାଇଁ। ଆଉ ଗୋଟେ ଲଙ୍ଗ୍ ଟର୍ମରେ ଯେତେ 60,000 ପିଲଗ୍ରିମ୍ ପ୍ରାୟ ଆସୁଛନ୍ତି ତାଙ୍କ ପାଇଁ ସବୁ ବନ୍ଦୋବସ୍ତ ଯାହା ଦରକାର ଭଲରେ ପୂଜା ପାଠ କରିକି ଯିବା ପାଇଁ ତାକୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି।
ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ମଧ୍ୟ ରଖିବା ପାଇଁ।
ହଁ, ଆପଣ ଠିକ୍ କହିଛନ୍ତି, ଗୋଟେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ରଖିବାକୁ କହିଛନ୍ତି। ସେଇଟା ଗୋଟେ ଆମାଇକସ୍ କ୍ୟୁରିଙ୍କର ରିପୋର୍ଟରେ ବି ଥିଲା ଏବଂ ଜଷ୍ଟିସ୍ ବି.ପି. ଦାସଙ୍କ ରିପୋର୍ଟରେ ବି ଥିଲା, ତେଣୁ ତାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି।
ସାର୍, ଅନ୍ୟ କଥା ରହୁଛି ଶଙ୍କରାଚାର୍ଯ୍ୟ ମଧ୍ୟ ଯେଉଁ ପୁରୁଣା ନୀତିକାନ୍ତି କଥା କୁହନ୍ତୁ କିମ୍ବା 75 ମିଟର ବର୍ତ୍ତମାନ ଉଚ୍ଛେଦ ନେଇଛି, ତାକୁ ନେଇକି କୌଣସି କଥା କହିଛନ୍ତି?
ଉଚ୍ଛେଦ ହେଉନାହିଁ। ଆପଣମାନେ ଖାଲି ଉଚ୍ଛେଦ ଉଚ୍ଛେଦ ବିଷୟରେ ଯାହା ପଚାରୁଛନ୍ତି, ଉଚ୍ଛେଦ ଆମେ ମୂଳରୁ କହିଥିଲୁ ଯେ ସର୍ବସମ୍ମତିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଆଇନ ଅନୁସାରେ ଯେଉଁ କମର୍ସିଆଲ ପ୍ରପର୍ଟି ଗୁଡ଼ା ଅଛି ସେଗୁଡ଼ା ରିମୁଭ୍ କରାଯିବ। ଆମେ କୌଣସି ଓଡ଼ିଶା ସରକାର ମୂଳରୁ କହି ଆସିଛନ୍ତି ଯେ କୌଣସି ପୂଜା ଜାଗା, ମଠ ଭିତରେ ପୂଜା ଜାଗା, ଗଦି, ଠାକୁର ଇଏ ମାନେ କେବେ ବି ଡିସପ୍ଲେସ୍ ହେବାର କୌଣସି ପ୍ରୟୋଜନ ନଥିଲା। ଏଇଟା ଗୋଟେ ଖାଲି ମିଡ଼ିଆରେ ହାଇପ୍ ହେଇଛି ଯେ ଉଚ୍ଛେଦ ହେଉଛି। କ'ଣ ଉଚ୍ଛେଦ ହେଉଛି? ଠାକୁର ଉଚ୍ଛେଦ ହେଉନାହାନ୍ତି। କେଉଁଠି ଲଜ୍ ହେଇଛି, କେଉଁଠି ରେଷ୍ଟୁରାଣ୍ଟ ହେଇଛି, କେଉଁଠି ହୋଟେଲ ହେଇଛି, କେଉଁଠି ମଠ ହେଇଛି, ସେଗୁଡ଼ା ଉଚ୍ଛେଦ ହେଉଛି।
ହଁ ସାର୍, ମଙ୍ଗୁ ମଠ ବି ଆସିକି ଇଏ କରିଥିଲା ଯେ ସେମାନଙ୍କର ଯେହେତୁ ଶିଖ ଧର୍ମଗୁରୁଙ୍କର ରହୁଛି ତାକୁ ଉଚ୍ଛେଦ ନ କରାଯାଉ।
ଭଲ ପ୍ରଶ୍ନ। ମଙ୍ଗୁ ମଠ ଯେତେବେଳେ ଜାଣିଲେ ଯେ ଆମେ ତାଙ୍କର ରିଲିଜିୟସ୍ ପ୍ଲେସେସ୍ ଯେଉଁଗୁଡ଼ା ଯେଉଁଠି ଠାକୁର ଅଛନ୍ତି, ଯେଉଁଠି ଗଦି ଅଛି, ଏଗୁଡ଼ା ଆମେ ପ୍ରିଜର୍ଭ କରୁଛୁ। ମଙ୍ଗୁ ମଠ ପରବର୍ତ୍ତୀ କାଳରେ ଆପଣ ଶୁଣିଥିବେ କେବେ କହିନାହାନ୍ତି ଯେ ଏଗୁଡ଼ାକୁ ବନ୍ଦ କର। ମଙ୍ଗୁ ମଠ ବି କହୁଛି ଯେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନଙ୍କୁ ସେଗୁଡ଼ାକ ସବୁ ରିମୁଭ୍ କରାଯାଉ। ତେଣୁ ମଙ୍ଗ ମଠ ଆମ ଭିତରେ କିଛି କୌଣସି ମଠ ଆମ ଭିତରେ କୌଣସି ବିବାଦ ନାହିଁ, ଏଇଟା ମୁଁ କହିଦେବାକୁ ଚାହେଁ, କୌଣସି ବିବାଦ ନାହିଁ ୟା ଉପରେ।
ସେ ସେବାୟତଙ୍କର ଯେଉଁ ଆପ୍ଲିକେସନ ଥିଲା ଯେ ସେବାୟତଙ୍କ ସଂଖ୍ୟାକୁ କମା ନଯାଉ,
ତା ଉପରେ କିଛି ଡାଇରେକ୍ସନ୍ ହେଇଛି, କିନ୍ତୁ ଯେହେତୁ ମୁଁ ଦେଖିନି, ଆପଣ ତ କୋର୍ଟରେ ଥିଲେ, ତା ବିଷୟରେ ଯେତେବେଳେ ସେହେତୁ ସେମାନେ ପଢ଼ିନାହାନ୍ତି, ଆମେ କହିବାଟା ଠିକ୍ ହେବନି। ଅର୍ଡ଼ର ବାହାରିଯିବ ଆଜି କି କାଲି ଭିତରେ।
ସେ ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି ସେ ଶୁଣାଣିଟା କେବେ?
ଜାନୁଆରୀ ମାସରେ ହେବ ବୋଲି କୋର୍ଟ କହିଛନ୍ତି। ଆଶା କରେ ଜାନୁଆରୀ ମାସରେ ଗୋଟେ ଡେଟ୍ ମିଳିବ।
ସାର୍, ଆଉ ଗୋଟେ କଥା ଶେଷ ପ୍ରଶ୍ନ ରହିବ ଯେ ମ୍ୟାନେଜିଂ କମିଟି ଶ୍ରୀମନ୍ଦିର ରହିଛି ତାଙ୍କୁ ଅନେକ ଗୁଡ଼ିଏ ପାୱାର ଦେଇଛନ୍ତି ସୁପ୍ରିମକୋର୍ଟ, ତା ବାବଦରେ କ'ଣ ପର୍ଟିକୁଲାରଲି କହିଛନ୍ତି?
ମ୍ୟାନେଜିଂ କମିଟିକି ସୁପ୍ରିମକୋର୍ଟ କୌଣସି ପାୱାର ଦେଇନାହାନ୍ତି। ଆକ୍ଟରେ ତାଙ୍କ ପାଖରେ ବହୁତ ଗୁଡ଼ାଏ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଦିଆହେଇଛି। ମୁଁ ତ କହିବିନି ପାୱାର, ମୁଁ କହିବି ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି। ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି ଯେ ସେ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଦୁଇଟାକ ମ୍ୟାନେଜିଂ କମିଟି ଅକ୍ଷର ଅକ୍ଷରେ ପାଳନ କରିବ।
ଆପଣ ଶୁଣୁଥିଲେ ଆଜି ଯେଉଁଭଳି ଭାବେ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ ପାଇଛି ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଇନଭେଣ୍ଟାରୀ କରାଯିବ, କେତେ ପ୍ରପର୍ଟି ରହିଛି ପୁରା ଦେଶରେ ଜଗନ୍ନାଥଙ୍କର ତାକୁ ନେଇକି ରିପୋର୍ଟ ଦେବେ ଏବଂ ଜଣେ ଆଡମିନିଷ୍ଟ୍ରେଟର ମଧ୍ୟ ନିଯୁକ୍ତି କରାଯିବ ଏବଂ ତା ସହିତ 5 କୋଟିରୁ 6 କୋଟି ଟଙ୍କା ସୁପ୍ରିମକୋର୍ଟ ଦେଉଛନ୍ତି ସେଠାରେ ସ୍କୁଲ ତିଆରି କରିବା ପାଇଁ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦେନୀ, ନ୍ୟୁଜ୍ 7।